ତ ସ୍ୱାଧୀନତା ଦିବସରେ ମୋତେ ସେତେ ମାନେ ଜଣା ନାହିଁ, ତ ମୁଁ କହିପାରିଲି ନାହିଁ। ତ ଆପଣମାନେ ଜାଣି
ହେଇଛି ବୋଲେ କି ବେଲେ ବେଲା ଛୋଟ।
ବେଲା ଛୋଟୁ। ଏସବୁ ସାମଗ୍ରୀ ଅଛି ଦେଖ, ଯେତିକି ତାଙ୍କର କ'ଣ ଯେ ଅଙ୍ଗନବାଡ଼ିର ସବୁ, ମାନେ ଅଙ୍ଗନବାଡ଼ି କେନ୍ଦ୍ରର ସବୁ ଦିଦିମାନେ ଆସୁଛନ୍ତି ସବୁ ମାନେ ଯାହା ହୁଏ ସେ କରାଯାଏ, ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏପଟେ ସେମିତି ଭଲ ପାଇବା ଦେବ ବୋଲି ମୋର ବହୁତ ଆଶା। ତ ଆଜି ହେଲା ଅଗଷ୍ଟ 15 ଭାଇ, ବର୍ତ୍ତମାନ ଅଙ୍ଗନବାଡ଼ି ଝିଅ, ହଁ, ମୋ ଝିଅ ଯାଇସାରିଛି। ହଁ, ବର୍ତ୍ତମାନ ଦେଖନ୍ତୁ ମୋ ପୁଅ ଏତିକି ତ ଏକଲା ମାଳ ଗୁନ୍ଥୁଥିଲା। ଠିକ୍ ଅଛି, ସେ ଫଟୋ ଉଠାଉଛି। ତ ନା କ'ଣ କହିଦେବ? ନମସ୍କାର କରିଦେବ, ନମସ୍କାର କରିଦେ ଭାଇମାନଙ୍କୁ, ନମସ୍କାର କରିଦେ ବାବୁ, ନମସ୍କାର କରିଦେ ଭାଇମାନଙ୍କୁ। ନମସ୍କାର, ନମସ୍କାର ବେ, ଟାଟା ନାହିଁ।
ନମସ୍କାର।
ହାତ ଯୋଡ଼ି ନା ଆଉ। ତ ହଁ, ବାବୁ ଫୁଲ ଗୁନ୍ଥୁଛି। ଆଉ ଏ ଦେଖ, ଆଉ ମୋ ବୁଢ଼ୀ ବର୍ତ୍ତମାନ ବର୍ଷା ଛାଡ଼ିବାରୁ ବାହାରେ ରୋଷେଇ ହେଉଛି ନା ନାଇଁ ନାଇଁ କି? ତ ଚୁଲିର ହାଲତ ଦେଖିଥିବେ କେଉଁ ଭଳିଆ ଥିଲା। ତ ବର୍ତ୍ତମାନ ବର୍ଷା ରିସେଣ୍ଟ ଛାଡ଼ି ଯାଇଛି ନା, ତ ସେଇଥିଲାଗି ବାହାରେ ରୋଷେଇ ହେଉଛି। ଗ୍ୟାସ୍ ଅଛି ତ, ହେଲେ ଆମ ଗ୍ୟାସ୍ ନୁହେଁ, ମାଲିକଙ୍କର ଗ୍ୟାସ୍, ଏଇ ଘରବାଲାଙ୍କର ଗ୍ୟାସ୍। ଠିକ୍ ଅଛି, ତାଙ୍କେ କହିଲେ ଆମେ ୟୁଜ୍ କରିବୁନି, ଆମେ ୟୁଜ୍ କରୁ କହିଲେ। ତାଙ୍କେ ଗ୍ୟାସ୍ ଭରିକି 7 ବର୍ଷ ଏଇଠି ରଖିଥିଲେ ନା ନାଇଁ? 7 ବର୍ଷ ରଖିଥିଲେ ତାଙ୍କେ, ମାନେ ଟୋଟାଲି ୟୁଜ୍ କରୁନଥିଲେ। ତ ଆମେ ଆସି ସେ 7 ବର୍ଷର ଗ୍ୟାସ୍ଟା ଆମେ ସରେଇଲୁ। ସରେଇକି ବର୍ତ୍ତମାନ ସେ ଗ୍ୟାସ୍ ଆଣିକି ଭରେଇକି ପ୍ୟାକିଂ କରିକି ମାସେ ହେବ ଖଣ୍ଡେ, ମାସେ ଖଣ୍ଡେ ହେବ। ତ ମୁଁ ଗାଧେଇନି, ଗାଧେଇଲା ପରେ ମିଶିବା। ତ ଠିକ୍ ଅଛି।
ଫଟୋ ଉଠେଇଦେଲା।
ଆମର ବାବୁ ସୁନା ପିଲାଟାରେ ଗୁନ୍ଥି ଦେଲା ଆମର ବାବୁ।
ଆମର ବାବୁ।
କାଣା ଏମିତି ଗଣ୍ଠେଇ ଦିଅ ନା ହେବ ଯଦି କାହିଁନି।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି। ହଁ, ବର୍ତ୍ତମାନ ରୋଷେଇ ଚାଲିଛି ଦେଖ। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ହଁ, ରୋଷେଇ ଚାଲିଛି। ବୁଢ଼ୀ ସେପଟେ ପଣସ ମଞ୍ଜି ଛାଟୁଛି, ଦେଖିପାରୁଥିବେ।
ବର୍ବ ଓଡ଼ିଆ ଗୀତ।
ତ ଏଇଟା ତ ଯିବା, ଅଙ୍ଗନବାଡ଼ି ଯିବା, ସେ ଡାକିଛନ୍ତି।
କଣ ଦେ?
କୋଉ କନା ଏଇଟା?
ସେ ସବୁ ଯାକ କ୍ଷୀର ପଡ଼ିଗଲା।
ତ ବାବୁର କ'ଣ ଡ୍ରେସ୍ ମିଳିବ ବୋଲି କହୁଛନ୍ତି, ତ ସେ ସେଇଠି ଯିବା, ହଁ, ନେଇକି ଆସିବା। ମିଟିଂ, ଅଗଷ୍ଟ 15 ମିଟିଂ। ତ ପ୍ୟାଣ୍ଟ ସାର୍ଟ ପିନ୍ଧିବା। ହଁ, ପ୍ୟାଣ୍ଟ ସାର୍ଟ ଧରିଛି, ପ୍ୟାଣ୍ଟ ଧରିଛି, ହଁ, ପ୍ୟାଣ୍ଟ ପିନ୍ଧିକି ଯିବା। ତ ଲଙ୍ଗଳା ହେଇକି ପୁରା ଅଛି। ତ ଚାଲ, ତ ପିନ୍ଧା ପିନ୍ଧି ସରିଲା, ଯିବା। ଠିକ୍ ଅଛି, ଚାଲ। ଭାଇନା ରୋଷେଇ କରୁଛ କି? ହଁ, ଭାଇନା ରୋଷେଇ କରୁଛି ଦେଖ।
କିଏ?
ଭିଡ଼ିଓ କରୁଛି।
କିଏ?
ଭିଡ଼ିଓ କରୁଛି।
ହେଇଛି ବୋଲେ କି ବେଲେ ବେଲା ଛୋଟ।
ବେଲା ଛୋଟୁ। ଏସବୁ ସାମଗ୍ରୀ ଅଛି ଦେଖ, ଯେତିକି ତାଙ୍କର ସାମାନ ଗୁଡ଼ାକ। ଏଟା ଢାଲି ଢାଲି କ'ଣ ନା କାଞ୍ଜି କିଛି ହେବନି, କାଞ୍ଜିଟା ଆମ୍ବଲ କାଞ୍ଜି। ତ ତାଙ୍କ ଲଜ୍ଜା କରୁଛନ୍ତି, ଚାଲ ଯିବା, କ'ଣ କରିବା, ଗାଁ ଗହଳିରେ କିନ୍ତୁ ବହୁତ ଲଜ୍ଜା କରନ୍ତି। କୋଉଠି ଅଛି? ଏକା ନେବା।
ଚିକେନ ଚିକେନ।
ଛାଡ଼ ନା ବାବା, ଉପରେ ନାନୀ ଗଲ।
ତ ଫାଇନାଲି ବାବୁର ଡ୍ରେସ୍ ମିଳିଲା, ତ ଯାଉଛୁ ବର୍ତ୍ତମାନ। ତ ଏଇଭଳିଆ ସବୁ ଗହଳି ଥିଲା ଟିକେ। ସେତେବେଳକୁ ଗାଧେଇ ଯାଇଥିଲି ପରା, ଗାଧେଇ ଯାଇଥିଲି। ତ ଦେଖିପାରୁଥିବେ ବାହାରେ। କ୍ୟାମେରାମ୍ୟାନ୍ ବୋଲିକି ଉଠିବ, ନହେଲେ ପଇସା ମିଳେନି ତତେ ହେଲେ।
ହଁ, ଏ ମୋର ବୁଢ଼ୀ ଆଉନି ଦେଖ।
ତ ଆଜି ଅଗଷ୍ଟ 15ର ମାନେ ସବୁ ମା କ'ଣ ଯେ ଅଙ୍ଗନବାଡ଼ିର ସବୁ ମାନେ ଅଙ୍ଗନବାଡ଼ି କେନ୍ଦ୍ରର ସବୁ ଦିଦିମାନେ ଆସୁଛନ୍ତି ସବୁ ମାନେ ଯାହା ହୁଏ ସେ କରାଯାଏ, ଦେଖିପାରୁଥିବେ। ଅଗଷ୍ଟ 15 ସ୍ୱାଧୀନତା। ତ ଫାଇନାଲ୍ ଆମ ଘରକୁ ପହଞ୍ଚିଗଲୁ। ବାବୁର ଡ୍ରେସ୍ ଇଏ ଦେଖ। ହଁ, ଏଥର ବୁଟ୍ ରଖିଦେ। ତ ଇଏ ବୁଟ୍ କରୁଛି, ନୂଆ ବୁଟ୍ ଦେଇଛି ବାବୁ। ତ ସ୍ୱାଧୀନତା ଦିବସରେ ମୋତେ ସେତେ ମାନେ ଜଣା ନାହିଁ, ତ ମୁଁ କହିପାରିଲି ନାହିଁ। ତ ଆପଣମାନେ ଜାଣିସାରିଥିବେ ଆଜି ହେଉଛି ଅଗଷ୍ଟ 15। ଠିକ୍ ଅଛି, ତ ଚାଲ। ଆଉ କ'ଣ ବୁଟ୍ କାଟିଦେବ ବୋଲି କହୁଛି। ପିନ୍ଧିବାକୁ ଜଣା ୟା କାଢ଼ିବାକୁ ଜଣା ନାହିଁ। ହେଁ।
ମା ତ ପିନ୍ଧିଥିଲା।
ମା ପିନ୍ଧିଥିଲା କି? ହଁ, ପୁରା ଘଣ୍ଟି ଦେଇଛି କି ଭାଇ? ଏମିତି କି ଦେଇଦି ହବ ଏଇଟା?
ମା ପରା ପିନ୍ଧିଛି।
ତ ଫାଇନାଲି ବାହାରି ପଡ଼ିଲା ବାବୁର ବୁଟ୍। ଏ ସାକ୍ସ ବି କାଟ।